ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଡିସେମ୍ବର ମନ୍ଥରେ ଯେଉଁ ସବୁ ଭେକେନ୍ସି ଆସିଛି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା, ଯାହାକି ସମସ୍ତ ଜବ୍ସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତେଣୁକରି ଯେଉଁମାନେ ମଧ୍ୟ ଦଶମ ପାସ୍ କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ଏବଂ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, କଣ୍ଟିନ୍ୟୁ ଅଛି, ଦେନ୍ ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ମଧ୍ୟ ହୋଇସାରିଛି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଭେକେନ୍ସିଟି ରହିଛି। ସମସ୍ତଙ୍କ ପାଇଁ ବିଗ୍ ଅପରଚ୍ୟୁନିଟିଟି ରହିଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଡିସେମ୍ବର ମନ୍ଥରେ କ'ଣ ସବୁ most important and demanded jobs ଗୁଡ଼ାକ ରହିଛି ଏବଂ ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏଜ୍ ଲିମିଟ୍ କ'ଣ ଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଥିପାଇଁ କ'ଣ ସବୁ ସିଲାବସ୍ ଗୁଡ଼ାକ ରହୁଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ କେମିତି ଡାଉନଲୋଡ଼୍ କରିପାରିବେ, ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ବାସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ଆଗକୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ସର ଭେକେନ୍ସି ଗୁଡ଼ାକ ଆସିବ, ସମସ୍ତ ଅପଡ଼େଟ୍ ସବୁ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ନୋଟିଫିକେସନଟା ରହୁଛି କି SSC CGL, ଯାହାକି ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ପ୍ରଥମେ ଆସନ୍ତୁ ଜାଣିନେବା, ଯେମିତିକି CGL, ଯାହାର ଫୁଲ୍ ଫର୍ମଟା ରହୁଛି କି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ତରଫରୁ ଏ ଭେକେନ୍ସିଟା ରହୁଛି। ତ ପ୍ରଥମରେ ଦେଖିନିଅନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହୁଛି ଏଇ ଜବ୍ସଟି ପାଇଁ। ଯେମିତିକି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା ରହୁଛି କି 21 ଡିସେମ୍ବର 2020ରୁ ଅଲରେଡ଼ି ଷ୍ଟାର୍ଟ ହୋଇଯିବ। ସେହିପରି ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି କି 25 ଜାନୁଆରୀ 2021 ରହୁଛି। ତେଣୁ ଯେଉଁମାନେ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ତେବେ ଏହାର ଭିତରେ ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏକ୍ଜାମ୍ର ଡେଟ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି 29 ମେ 2021ରୁ ଷ୍ଟାର୍ଟ ହୋଇଯିବ। ତେଣୁ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ, ଆବେଦନ କରିଦିଅନ୍ତୁ, ଯେହେତୁ ପ୍ରିପାରେସନ୍ କରିବା ପାଇଁ ମଧ୍ୟ ବର୍ତ୍ତମାନ ସମୟସୀମା ରହୁଛି। ଏବେ ଦେଖନ୍ତୁ, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର, ଯାହାକି SSC CGL ପାଇଁ। ଯେମିତିକି ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ସେହିପରି ଏହାର ମ୍ୟାକ୍ସିମମ୍ ଏଜ୍ ଯଦି ଆମେ କହିବା, ତେବେ 27 ବର୍ଷ, ଯାହାକି ମୁଁ ଜେନେରାଲ କ୍ୟାଣ୍ଡିଡେଟ୍ସଙ୍କ କଥା କହୁଛି। ଯଦି ଆମେ OBC କ୍ୟାଣ୍ଡିଡେଟ୍ସଙ୍କ ଦେଖିବା, ତେବେ ମିନିମମ୍ ରହିବ ସେହିପରି 18 ଆଣ୍ଡ ମ୍ୟାକ୍ସିମମ୍ ରହିବ 30 ବର୍ଷ ରହିବ। ତ ଫ୍ରେଣ୍ଡସ୍, ସେହିପରି ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି SSC CGL ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ ଆଣ୍ଡ OBC କ୍ୟାଟେଗୋରୀର ବଏଜ୍ କ୍ୟାଣ୍ଡିଡେଟ୍ସ, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ ଏବଂ ବାକି ସବୁ ଯେଉଁ ରହୁଛନ୍ତି SC, ST and PWD and all female କ୍ୟାଟେଗୋରୀର student ମାନେ ଏଇ ଜବ୍ସଟାକୁ ପୁରାପୁରି ମାଗଣାରେ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ଦେବା ପାଇଁ ପଡ଼ିବ ନାହିଁ। କେବଳ ଜେନେରାଲ ଆଣ୍ଡ OBC boys କ୍ୟାଣ୍ଡିଡେଟ୍ସକୁ ହିଁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି କି the candidate should have passed graduate in any discipline। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, କଣ୍ଟିନ୍ୟୁ ନୁହଁ, କମ୍ପ୍ଲିଟ୍ କରିଥିବେ, ଆର୍ଟ୍ସରେ ହେଉ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏଇ SSC CGL ପାଇଁ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଅପକମିଂ ନୋଟିଫିକେସନ୍ଟିକୁ ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିସାରିଛି ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଯାଇକି ସେ ଭିଡ଼ିଓଟିକୁ ଦେଖିନେବେ, ଯେଉଁଥିରେ କି ପାଇପାରିବେ ଏଥିପାଇଁ ସିଲାବସ୍ କ'ଣ ସବୁ ଡିଟେଲ୍ସ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ କେମିତି ଡାଉନଲୋଡ଼୍ କରିପାରିବେ, ମୁଁ ଡିଟେଲ୍ସ ଆନାଲିସିସ୍ କରିଛି, ଯାହାକି ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଦେଖିନେବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ସେକେଣ୍ଡ ଜବ୍ସ ହେଉଛି most important and demanded jobs ମଧ୍ୟ ରହିଛି। ଆପଣଙ୍କୁ ମଧ୍ୟରୁ ହୁଏତ କେତେ ଜଣ ଆଗରୁ ଆବେଦନ କରିସାରିଥିବେ ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ଜାଣି ରଖନ୍ତୁ, ନୋଟିଫିକେସନଟା ରହୁଛି କି ସେହି SSC CHSL ତରଫରୁ। ଏହା ମଧ୍ୟ ବହୁତ ବଡ଼ ସୁଯୋଗଟି ଆମେ କହିପାରିବା ଏବଂ ବହୁତ ବଡ଼ ଭେକେନ୍ସି ମଧ୍ୟ ରହିଛି। ଆସନ୍ତୁ ଜାଣିନେବା ସେହି SSC CHSL କ'ଣ ସବୁ ଡିଟେଲ୍ସ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନଟା ରହୁଛି କି ସେହି SSC CHSL ତରଫରୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ କହିବା, ତେବେ 2000ରୁ ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗଟି ମଧ୍ୟ ଆମେ କହିପାରିବା। ତ ଦେଖନ୍ତୁ, ଏବେ ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହୁଛି, ଯେମିତିକି ବହୁତ ଭଲ ପୋଷ୍ଟ ଗୁଡ଼ାକ ମଧ୍ୟ ପାଇପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଲୋଅର୍ ଡିଭିଜନାଲ କ୍ଲର୍କ ପାଇଁ ଭେକେନ୍ସି ଥିବାବେଳେ ସେକେଣ୍ଡରେ ସେପରି ରହୁଛି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ସେହିପରି postal assistant and sorting assistant, ଯାହାକି ଆପଣଙ୍କୁ ପୋଷ୍ଟାଲ ଡିପାର୍ଟମେଣ୍ଟରେ ନିଯୁକ୍ତିଟା ରହିବ ଏହାରେ ମଧ୍ୟ ମୁଁ ସ୍ପେଶାଲ ଭିଡ଼ିଓଟା ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି। ସିଲାବସ୍ କ'ଣ ରହିବ, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଆନାଲିସିସ୍ କରିଛି ସେହି ଭିଡ଼ିଓ ମାଧ୍ୟମରେ। ଯାହାକି ଫ୍ରେଣ୍ଡସ୍, ଅଧିକ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓର ଶେଷରେ ଡେସ୍କ୍ରିପସନ୍ ବକ୍ସଟାକୁ ଚେକ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏବଂ ଶେଷ ପୋଷ୍ଟଟା ଦେଖି ନିଅନ୍ତୁ, ଯାହାକି ରହୁଛି ଡିଇଓ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ଏବେ ଦେଖନ୍ତୁ, ଏଥିପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି କହିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼ରେ ଅଛି, କଣ୍ଟିନ୍ୟୁ ଅଛି। ଯେଉଁମାନେ ଆବେଦନ କରିନାହାନ୍ତି, କରିପାରିବେ। ତେବେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି କି ସେହି 15 ଡିସେମ୍ବର 2020 ରହୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, 15 ଡିସେମ୍ବର ସୁଦ୍ଧା ହିଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଇମ୍ପୋର୍ଟାଣ୍ଟ ରହୁଛି କି online CBT, computer based examination test ରହିବ କି 12 ଏପ୍ରିଲ 2021ରୁ ଷ୍ଟାର୍ଟ ହେଇକି 27 ଏପ୍ରିଲ 2021 ଭିତରେ ଆପଣଙ୍କର ଯେଉଁ ଅନଲାଇନ୍ CBT examination ରହିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଜବ୍ସଟାକୁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ରହିବେ, ଆବେଦନ କରିଦିଅନ୍ତୁ। ଯେହେତୁ 5ରୁ 6 ମାସ ସମୟସୀମା ମଧ୍ୟ ଏବେ ରହୁଛି, ପ୍ରିପାରେସନ୍ କରିପାରିବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଏ SSC CHSL ପାଇଁ। ଯେମିତିକି ପ୍ରଥମରେ ଦେଖିନିଅନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେମିତିକି ସେହିପରି ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସକୁ ହିଁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ବାକି ସବୁ ଯେଉଁ ରହୁଛନ୍ତି SC, ST ଏବଂ ଅଲ୍ ଓମେନ୍ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ମାନେ ଏଇ ଜବ୍ସଟାକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍, ଏଥିପାଇଁ ବୟସ ସୀମା ଯଦି ଆମେ ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 18ରୁ 27 ବର୍ଷ ହୋଇଥିବା ଦରକାର। ଯେଉଁମାନେ OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ସେମାନଙ୍କୁ 18ରୁ 30 ବର୍ଷ ହୋଇଥିବା ଦରକାର ଏବଂ ଯେଉଁମାନେ SC and ST candidates ରହୁଛନ୍ତି, ସେମାନଙ୍କୁ 18ରୁ 32 ବର୍ଷ ହୋଇଥିଲେ ମଧ୍ୟ ଏ ଜବ୍ସଟାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଥିବା ଦରକାର। ତ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି the candidate should have passed +2 examination। ଦେଖନ୍ତୁ, ଯେଉଁ ପ୍ରାର୍ଥୀ କେବଳ +2 ପାସ୍ କରିଛନ୍ତି, ଆପଣଙ୍କ ପାଖରେ ଯଦି କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତେବେ ମଧ୍ୟ ଏହି ଜବ୍ସଟାକୁ ଆବେଦନ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ କେବଳ +2 କରିଥିବେ, ଆର୍ଟ୍ସରେ ହେଉ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ନିଶ୍ଚିତ ଭାବରେ SSC CHSLଟିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଶେଷରେ ଡେସ୍କ୍ରିପସନ୍ ବକ୍ସଟାକୁ ଚେକ୍ କରିନେବେ। ଏଥିରେ କ'ଣ ସବୁ ସିଲାବସ୍ ଡିଟେଲ୍ସ ରହୁଛି, ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଥାଏ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ କେମିତି ଡାଉନଲୋଡ଼ କରିପାରିବେ, ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ ଡିଟେଲ୍ସ ଆନାଲିସିସ୍ କରିଛି, ସେଇ ଭିଡ଼ିଓଟାକୁ ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ, ଥାର୍ଡ଼ ଜବ୍ସର ଅପଡ଼େଟ୍ଟା ରହୁଛି କି UPSC NDA ତରଫରୁ ବହୁତ ଭଲ ଭେକେନ୍ସିଟା ଆସିବାକୁ ଯାଉଛି। ତ ଦେଖନ୍ତୁ, NDAର ଫୁଲ୍ ଫର୍ମଟା ରହୁଛି କି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ତରଫରୁ ବହୁତ ଭଲ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଯଦି ଆମେ ଦେଖିବା, ତେବେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହୁଛି, ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଭେକେନ୍ସି ଆସିବ। ଏବେ ଦେଖନ୍ତୁ, ଏଇ UPSC NDAର କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ଯେମିତିକି ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି 30 ଡିସେମ୍ବର 2020ରୁ ଷ୍ଟାର୍ଟ ହୋଇଯିବ। ସେହିପରି ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ଟା ରହିବ 18 ଏପ୍ରିଲ 2021ରୁ ଏକ୍ଜାମିନେସନ୍ ମଧ୍ୟ ଷ୍ଟାର୍ଟ ହୋଇଯିବ। ସେହିପରି ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି the candidate should have passed only +2 examination। ଦେଖନ୍ତୁ, ଯେଉଁମାନେ UPSC NDA ପାଇଁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଜଣେ ପ୍ରାର୍ଥୀ କେବଳ +2 କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ନିଶ୍ଚିତ ଭାବରେ এই NDAଟିକୁ ଆବେଦନ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଯଦି +2 ପାସ୍ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏଲିଜିବଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେହିପରି ନେକ୍ସଟ ଜବ୍ସର ଅପଡ଼େଟ୍ଟା ରହୁଛି କି SBI ଆପ୍ରେଣ୍ଟିସ୍ ତରଫରୁ ବହୁତ ବଡ଼ ଭେକେନ୍ସିଟା ରହୁଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହୁଛି ଏ ଜବ୍ସଟି ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ଦେଖିନିଅନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼୍ରେ ଅଛି, କଣ୍ଟିନ୍ୟୁ ଅଛି। ସେହିପରି ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟା ରହୁଛି 25 ଡିସେମ୍ବର 2020 ରହୁଛି। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ଏହାରି ଭିତରେ ହିଁ ଆବେଦନ କରିଦିଅନ୍ତୁ। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଅନଲାଇନ୍ ଏକ୍ଜାମିନେସନ୍ ଡେଟ୍ ଯଦି ଆମେ ଦେଖିବା, ତେବେ କୌଣସି ଫିକ୍ସ ହୋଇନି, ବଟ୍ ଆପଣଙ୍କର ଜାନୁଆରୀ ମନ୍ଥ 2021ରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ରହିବ। ତ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ରେ 8500 ପୋଷ୍ଟ ଭେକେନ୍ସି ରହୁଛି, ବଟ୍ ଓଡ଼ିଶା ପାଇଁ, ଆମ ଓଡ଼ିଶା ପାଇଁ ରହୁଛି 400 ପୋଷ୍ଟ ଭେକେନ୍ସି ପାଇପାରିବେ, ଯାହାକି ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ପୋଷ୍ଟ ଭେକେନ୍ସି ରହୁଛି। କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ପୋଷ୍ଟ ଭେକେନ୍ସି ରହୁଛି, ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସ୍ପେଶାଲ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବେ। ଏବେ ଦେଖନ୍ତୁ, ସେହି SBI apprentice ପାଇଁ ଏଜ୍ ଲିମିଟ୍ ଯଦି ଆମେ କହିବା, ତେବେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ହୋଇଥିବା ଦରକାର। ସେହିପରି ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ତେଣୁ ଯେଉଁମାନେ 20ରୁ 28 ବର୍ଷ ଭିତରେ ରହୁଛନ୍ତି, ଏ SBI ଆପ୍ରେଣ୍ଟିସ୍ଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ କହିବା, ତେବେ ଦେଖନ୍ତୁ, ଯଦି ଆପଣ ଜେନେରାଲ ଆଣ୍ଡ OBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ତେବେ ହିଁ ଆପଣଙ୍କୁ 300 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଏବଂ ଯେଉଁ ସବୁ ରହୁଛନ୍ତି SC and ST କ୍ୟାଟେଗୋରୀର ଷ୍ଟୁଡେଣ୍ଟ, ଏଇ ଜବ୍ସଟାକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଏବେ ଦେଖନ୍ତୁ, ଶେଷରେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତ ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି କି the candidate should have passed only +3 examination. ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେହିମାନେ ହିଁ ଏ ଜବ୍ସଟାକୁ ଆବେଦନ କରିପାରିବେ। ଯଦି ଆପଣ +3 କରିସାରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ନିଶ୍ଚିତ ଭାବରେ ଏ ଜବ୍ସଟାକୁ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଡିସେମ୍ବର ମନ୍ଥରେ ଆଗକୁ ଆସୁଥିବା ଏପରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜବ୍ସ ଏବଂ କେତେ ଗୁଡ଼ିଏ ଅପଡ଼େଟ୍ ମଧ୍ୟ ହୋଇସାରିଛି। ଏହା ସହିତ ଆହୁରି ଅଧିକାଂଶ ଜବ୍ସ ମଧ୍ୟ ଆସିବ। ଅଧିକ ଇନଫର୍ମେସନ୍ ପାଇଁ ମୁଁ ଶେଷରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସଟାକୁ ଚେକ୍ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପାଇପାରିବେ। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟକୁ ରିପ୍ଲାଏ କରିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଗୁଡ଼ାକ ସର୍ବପ୍ରଥମେ ଅପଡ଼େଟ୍ଟା ପାଇପାରିବେ।